ନମସ୍କାର ଭାଇମାନେ, ଆଜି ହେଲା ବିଶ୍ୱ ଜଳ ଦିବସ। ବିଶ୍ୱର ଆଜି ହେଲା ଜଳ ଦିବସ ରୂପେ ଆମେ ପାଳନ କରୁଛେ। ଖାଲି ପାଳନ କଲେ ହେବନି, ଧର୍ମ ରକ୍ଷା କଲେ ହେବ। ଯେଉଁ ଜଳ ପାଇଁ ବା ଅମୃତ ତାକୁ କୁହାଉଛ, ଆଜିକା ଡେଟ୍ରେ ତମେ ଅମୃତ କହୁଛ। ଅମୃତ ଏଇ ଯେଉଁ ଜଳ, ସିଏ ହେଉଛି ଅମୃତ, ଯାହାକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଖରେ ଦିଆଯାଏ, ତୁଣ୍ଡେ ତୁଣ୍ଡେ ଦିଆଯାଏ, ସିଏ ହେଲା ଅମୃତ। ଯେଉଁ ଅମୃତକୁ ଦେବତାମାନେ ମଧ୍ୟ ପାଇବା ପାଇଁ ମନ୍ଥନ କରୁଥିଲେ, ଇଏ ହେଉଛି ସେଇ ଅମୃତ। କାରଣ ସମୁଦ୍ରଟା କ'ଣ ମଧୁର ଜଳ ନା? ସମୁଦ୍ର ହେଲା ଲବଣ ଜଳ, ଖାର ଜଳ। ସେଇ ଜଳରୁ ଦେବତାମାନେ ଜାଣିଲେ ଯେ ଆଗକୁ ଏ ଅମୃତ ଅଭାବ ପଡ଼ିଯିବ, ସେଥିପାଇଁ ସିଏ ମନ୍ଥନ କରିକି ଏଇଆକୁ ବାହାର କରିଥିଲେ, ଏଇଆକୁ, ଏଇ ଯେଉଁଟା। କାରଣ ଆଜିକା ଡେଟ୍ରେ ଯଦି ଖାର ଦେହରୁ ଏଇ ଅମୃତଟା ବାହାରି ପାରନ୍ତା, ତାହେଲେ ଆମର 3 ଭାଗେ ଜଳ ଅଛି, ଭାଗେ ମାତ୍ର ସ୍ଥଳ, ଜଳ ଅଭାବ ହୁଅନ୍ତାନି। କାହିଁକି ବାହାର କରିପାରୁନି? ଏତେ ଡେଭଲପ୍ ହେଉଛି। ସେଇ ଖାର ଜଳକୁ ଦେଖିବା, ସାଧାରଣ ଜଳରେ ଏଇ ମିଠା ଜଳ ମଧୁର ଜଳରେ ପରିଣତ କରନ୍ତୁ। ତେଣୁ ଦେବତାମାନେ ସେଇଥିରୁ ଘାଣ୍ଟିକି ଏକୁ ବାହାର କରିଥିଲେ। ତା ପୁଣି ଗୋଟେ କଥା, ଆମେ ସଂରକ୍ଷଣ କରିବା ପାଇଁ ଚାହୁଁଛେ ଜଳ। ଗ୍ରାମାଞ୍ଚଳରେ ଆଗରୁ ପୋଖରୀ ଥିଲା, ସମସ୍ତେ ଗଲେ ଗାଧେଇଲେ ଆସିଲେ ଭାରି। ପୋଖରୀ ସବୁ ବନ୍ଦ ହେଇଗଲା। ପୋଖରୀ ପାଇଁ କୌଣସି ଯୋଜନା ବି ବାହାରି ପାରିଲାନି। ପ୍ରତି ଘରେ ଘରେ ଗୋଟେ ଗୋଟେ କୂଅ ଥିଲା, ତା ବି ବିଲୁପ୍ତ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ଗୋଟେ ଗୋଟେ ନଳକୂଅ ବି ଦେଲା ଗୋଟେ ଗୋଟେ ସାହି ଗ୍ରାମ ପଞ୍ଚାୟତ ଭିତରେ, ସେ ସବୁ କବାଡ଼ିଆକୁ ପଳେଇଗଲା। ଏବେ କ'ଣ କଲେ? ସପ୍ଲାଇରେ ଦିଆଗଲା। ସପ୍ଲାଇରେ ଦିଆଗଲା ମାନେ କ'ଣ? ଗୋଟେ ଜାଗାରୁ ଗଚ୍ଛିତ ଥିବା ଜଳକୁ ସବୁ ପଞ୍ଚାୟତ ଭଲମନ୍ଦ ସବୁଆଡ଼କୁ ଛଡ଼ା ଦିଆଗଲା। ତାହେଲେ ସେଇ ଜଳ, ସେଇ ଯେଉଁ ଜଳଟି ବା ଅମୃତଟି ଆସିଲା, ସେ ଅମୃତଟି ସେଇ ଜାଗାରୁ ସେଇ ଏରିଆ ଜାଗାରେ ଆଉ ଯେତିକି ନଳକୂଅ ଥିବ ଦେଖିବେ, ତା ଦେହରୁ ପାଣି ବାହାରିବ ନାହିଁ ବା ଅମୃତ ଆଉ ବାହାରିବନି। ତାପରେ ଆମ ଭାରତବର୍ଷ ଭିତରେ ଆମ ଉତ୍କଳ ଦେଶ ବା ଓଡ଼ିଶାରେ ଗୁପ୍ତ ଗଙ୍ଗା, ଯିଏକି ପାରାଦ୍ୱୀପରେ ପଡ଼ିଛି, କଟକ ଜିଲ୍ଲା ଦେଇକି ଯାଇକି ସିଆଡ଼େ ସମ୍ବଲପୁର ଯାଇକି ଲାଗିଛି, ସେଇଟା ଆପଣମାନେ ଜାଣିଥିବେ। ମହାନଦୀ, ଏତେ ନଦୀ ଅଛି, ସେଇଟା ହେଉଛି ମହାନଦୀ। ମୁଣ୍ଡଳି ନରାଜ ବ୍ରିଜ ତଳୁ ବାହାରିଛି, ସିଏ କାଠଯୋଡ଼ି ହେଇଗଲା, ମଝିରେ ରହିଲା କଟକ, ଚୌଦ୍ୱାର ପାଖରୁ କଟିଗଲା, ସିଏ ହେଲା ବିରୂପା, ଚୌଦ୍ୱାର ଗୋଡ଼ିପାଟଣା ପାଖରୁ କଟିଗଲା। ତେଣୁ ଆମର ଓଡ଼ିଶାରେ ଏତେ ମଧୁର ଜଳ ଥାଇ ମଧ୍ୟ ଆମେ ସଂରକ୍ଷିତ କରୁଛେ। ଆଉ ମାସେ ଗଲେ ପୁରା ସେଇ ଗଙ୍ଗା ନଦୀ ବି ଲୀନ ହେଇଯାଉଛି, ପାଣି ରହୁନି। ତେଣୁ ଆମେ ସଂରକ୍ଷିତ କ'ଣ କରିବା? ଯାହା ପୁରା ତୁଣ୍ଡେ ଦେଉଛେ ତାହା ଗାଣ୍ଡେ ରଖୁଛେ। ଯାହା ତୁଣ୍ଡରେ ଦେଉଥିଲେ କଥା ସେଇଟା ଗାଣ୍ଡି ମାନେ ଖରାପ ହେଲେ କଥାଟା ନାହିଁ, ଏଇଟା ନିରାଟ ସତ୍ୟ। ମଣିଷ ଗୋଟେ ଗ୍ଲାସ୍ ଯଦି ପିଏବେ, 5 ଗିଲାସରେ ଧୁଏ। ଧୋଇବାଟା ହେଉଛି ସ୍ୱଚ୍ଛତା ରହିବା ଠିକ୍ ଅଛି, କିନ୍ତୁ ଏକ୍ସେସ୍ ହେଇଯାଉଛି। ତୁମ ଘରକୁ ପାଣି ଆସିଲା, ସପ୍ଲାଇ ପାଣିଟା ଆସିଲା, ତୁମେ ତାକୁ ବ୍ୟବହାର ଯେତିକି ଦରକାର ସେତିକି କଲ, ଅବଶିଷ୍ଟ ଯେଉଁଟାକ ଯାଉଛି ଭାରି ଯଦି ତାକୁ ଗୋଟେ ବୃକ୍ଷ ମୂଳକୁ ଦିଅ। ଯଦି ଜଳ ଦିବସ ରୂପେ ପାଳନ କରିବା, ସେ ଜଳ ଯେଉଁ ଜଳଟା ଗଲା ଅପସାରିତ ହେଇକି ଯେଉଁଟା ଯାଉଛି ଭାରି, ଯେଉଁଟାକୁ ବ୍ୟବହାର ଆଉ କରିହେବନି, ତାକୁ ଗୋଟେ ଗଛ ମୂଳକୁ ଦିଅ। ସେ ଗଛଟି ହେଉ, ଆମ୍ବ ଗଛ ହେଉ, ପଣସ ଗଛ ହେଉ, କଦଳୀ ଗଛ ହେଉ, ଯେକୌଣସି ଗୋଟେ ଗଛ ହେଉ, ଭାଇ ଆମେ 33 କୋଟି ଦେବକୁ 56 କୋଟି ଜୀବ, ତା ଭିତରେ ବୃକ୍ଷଟି ମଧ୍ୟ ଅଛି। ସେ ବୃକ୍ଷଟି ବି ମଧ୍ୟ ସେଥିରୁ ପାଣିଟା ପାଇକି ସିଏ ତୁମକୁ ଅକ୍ସିଜେନ୍ ଦେବ। ତେଣୁ ଖାଲି ଜଳ ସଂରକ୍ଷିତ କଲେ ହେବନି, ଜଳ ସାଙ୍ଗରେ ଅଛି ବାୟୁ, ପଞ୍ଚଭୂତ ନା।
ତାଙ୍କୁ ସମସ୍ତଙ୍କୁ ଦେଖ, ଆଗ ଚିହ୍ନ, ତାପରେ ଯାଇକି ସଂରକ୍ଷଣଟା କେଉଁଠି ରହିଲେ ହେବ। ମାନେ ଗୋଟେ ମଣିଷ ଟିକେ ସ୍ନାନ କଲା, ସେ ପାଣିଟେ ଯିବ କୁଆଡ଼େ? ମାଟିରେ ବତୁରି ଯିବ, କେଉଁ ନାଳ ନର୍ଦ୍ଦମା ଡ୍ରେନ୍କୁ ଛାଡ଼ିଦେବ। ତାଠୁ ଆମେ ଆଉ କ'ଣ ରିଟର୍ଣ୍ଣ ପାଇପାରିବା? ପାଇପାରିବାନି। ତାଠୁ ସଂରକ୍ଷଣ ତ କହନ୍ତି ହେଲା। କେମିତି ଆମେ ସଂରକ୍ଷଣ ବୋଲି କହିବା ବା ବିଶ୍ୱ ଦିବସ? ନା, ଖାଲି ବିଶ୍ୱ ଖାଲି ଏଇ ଜଳକୁ ନେଇକି ରହିବନି, ସ୍ଥଳ ବି ରହିବ, ଆକାଶ ବି ରହିବ, ବାୟୁ ମଧ୍ୟ ରହିବ, ଅଗ୍ନି ରହିବ। ଏ ଯେଉଁ ପଞ୍ଚଭୂତ ଅଛନ୍ତି, ସମସ୍ତେ ରହିବା ଦରକାର। ଆଉ ସେଗୁଡ଼ାକ କେମିତି ରହିବ? ମନେକର ଜଣେ ସ୍ନାନ କଲା, ସ୍ନାନ ପାଣିଟା ନାଳ ନର୍ଦ୍ଦମାକୁ ନ ଛାଡ଼ିକି ଗୋଟେ ଆମ୍ବ ଗଛ ତା ବାଇରେ ଥିବ ବା କ୍ୱାର୍ଟରରେ କିଏ ବାବୁମାନେ ଥିବେ, ତାଙ୍କ କ୍ୱାର୍ଟରରେ ଥିବ, ସେଇଟା ଯାଉ, ସେ ଗୋଟେ ଗଛଟି ଖାଇବ। ସିଏ ତୁମକୁ ବଡ଼ ହେଲା ପରେ ସିଏ ଯାହା ହଉ, ସିଏ ତୁମକୁ ଅକ୍ସିଜେନ୍ ଦେବ। ତାମାନେ ତୁମର ଯେଉଁଟା ନଷ୍ଟ ହେଉଥିଲା ସେଇଟା ହେଲା ନା। ତେଣୁ ଏଇଭଳି ସଂରକ୍ଷଣ। ଆଉ ସଂରକ୍ଷଣ କ'ଣ ଡ୍ରମ୍ ଭିତରେ ରଖିଦେବା, ଟାଙ୍କିରେ ରଖିଦେବା, ଏଇଟା ସଂରକ୍ଷଣ ନା। ଯେଉଁଟା 2 ଇନ୍ 1, ନହେଲେ ଇନ୍ 1 2, ଯେଉଁଟା ଆପଣ ବୁଝିପାରିବେ। ଗୋଟିଏ ଭିତରେ ଦୁଇଟା, ନହେଲେ ଦୁଇଟା ଭିତରେ ଗୋଟିଏ, ଏଇଟା ହେଉଛି ସଂରକ୍ଷଣ। ହଉ, ରହିଲି ଭାଇ। ଚିନ୍ତା କରିବେ କଥାଟା କ'ଣ କେତେ ଦୂର ସତ୍ୟାସତ୍ୟ।